ଉତ୍ତର ଭାରତ ସମେତ ଦେଶର ବିଭିନ୍ନ ରାଜ୍ୟକୁ ବର୍ଷା ଆଲର୍ଟ। ପ୍ରବଳ ବର୍ଷା ସହ ବନ୍ୟା ପରିସ୍ଥିତି ଉପୁଜିବା ନେଇ ପୂର୍ବାନୁମାନ କରାଯାଇଛି। ନମସ୍କାର ଦର୍ଶକ ବନ୍ଧୁ, ସାରା ଦେଶରେ ଦେଖିବାକୁ ମିଳୁଛି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁର ପ୍ରଭାବ। ଦେଶରେ ବିଭିନ୍ନ ଅଞ୍ଚଳକୁ ମୌସୁମୀ ବାୟୁ ଗତି କରୁଥିବାରୁ ବର୍ଷାର ପରିମାଣ ବଢ଼ିବାରେ ଲାଗିଛି। ଏହାକୁ ଦୃଷ୍ଟିରେ ରଖି ଉତ୍ତର ଭାରତ ସମେତ ଦେଶର ବିଭିନ୍ନ ରାଜ୍ୟକୁ ଭାରତୀୟ ପାଣିପାଗ ବିଭାଗ ଆଜି ପାଇଁ ସତର୍କ ସୂଚନା ଜାରି କରିଛି। ସାରା ଦେଶରେ ଦେଖିବାକୁ ମିଳିଛି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁର ପ୍ରଭାବ। ଦେଶର ବିଭିନ୍ନ ଅଞ୍ଚଳକୁ ମୌସୁମୀ ବାୟୁ ଗତି କରୁଥିବାରୁ ବର୍ଷାର ପରିମାଣ ବଢ଼ିବାରେ ଲାଗିଛି। ଏହାକୁ ଦୃଷ୍ଟିରେ ରଖି ଉତ୍ତର ଭାରତ ସମେତ ଦେଶର ବିଭିନ୍ନ ରାଜ୍ୟକୁ ଭାରତୀୟ ପାଣିପାଗ ବିଭାଗ ଆଜି ପାଇଁ ସତର୍କ ସୂଚନା ଜାରି କରିଛି। ମୌସୁମୀ ପ୍ରଭାବରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ସହ ଜଳବନ୍ଦୀ ପରିସ୍ଥିତି ମଧ୍ୟ ଉପୁଜୁଛି। ଏଥିସହ ବଜ୍ରପାତ ମଧ୍ୟ ହେବ। ଜୋରଦାର ପବନ ବହିବା ନେଇ ମଧ୍ୟ ପୂର୍ବାନୁମାନ କରାଯାଇଛି। ପଶ୍ଚିମବଙ୍ଗ, ଗୁଜୁରାଟ, ହିମାଚଳ ପ୍ରଦେଶ, ରାଜସ୍ଥାନ ଏବଂ ଦିଲ୍ଲୀ ଏନସିଆରରେ ପାଗ ବିଗିଡ଼ିବାର ସମ୍ଭାବନା ରହିଛି। ଦିଲ୍ଲୀ ଏନସିଆରରେ ଆକାଶ ମେଘାଚ୍ଛନ୍ନ ରହିବ। ବର୍ଷା ସହ ଘଡ଼ଘଡ଼ି ଏବଂ ପବନର ଝଟକା ମଧ୍ୟ ଅନୁଭବ ହୋଇପାରେ। ସେହିପରି ପଶ୍ଚିମବଙ୍ଗରେ 25 ତାରିଖରୁ 27 ତାରିଖ ଯାଏଁ ପ୍ରବଳ ବର୍ଷା ସମ୍ଭାବନା ରହିଛି। ହୁଗୁଳି, ଦକ୍ଷିଣ 24 ପ୍ରଗଣା, ପୂର୍ବ ପଶ୍ଚିମ ମେଦିନପୁର ଆଦି ଅଞ୍ଚଳରେ ବର୍ଷା ହେବ। ରାଜସ୍ଥାନକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ରାଜସ୍ଥାନର ବିଭିନ୍ନ ନଦୀରେ ବର୍ତ୍ତମାନ ବନ୍ୟା ପରିସ୍ଥିତି। ଗୁଜୁରାଟରେ ବର୍ଷା ପାଇଁ ସ୍ଥିତି ପୂରା ବେହାଲ। ସୁରଟର ଅବସ୍ଥା ବର୍ଷା ପାଇଁ ସାଂଘାତିକ ହୋଇଥିବା ବେଳେ ପୁଣି ସେଠାରେ ବର୍ଷା ହେବାର ପୂର୍ବାନୁମାନ କରାଯାଇଛି। ସେହିପରି ପଞ୍ଜାବ, ହରିୟାଣା, ହିମାଚଳ ପ୍ରଦେଶ, ଚଣ୍ଡିଗଡ଼ ସମେତ ଉତ୍ତର ଭାରତ ଏବଂ ଦକ୍ଷିଣ ଭାରତକୁ ମଧ୍ୟ ପ୍ରବଳ ବର୍ଷାର ସତର୍କ ସୂଚନା ଜାରି କରାଯାଇଛି। ବର୍ଷା, ପବନ, ଘଡ଼ଘଡ଼ି ଏବଂ ଜଳବନ୍ଦୀ ସମୟରେ ସତର୍କର ସହ ଯାଆସ କରିବାକୁ ପରାମର୍ଶ ଦିଆଯାଇଛି।